ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। ଆଜି ଆମର ଯବାନମାନେ ପୁରା ସୁରକ୍ଷିତ ଅଛନ୍ତି। ଓଡ଼ିଶା ଝାଡ଼ଖଣ୍ଡ ବର୍ଡ଼ରରେ ବା ସୀମାରେ ନକ୍ସଲମାନେ ରାସ୍ତାରେ ବିଛେଇଥିବା ଏକ ବିସ୍ଫୋରକ ଲ୍ୟାଣ୍ଡମାଇନ୍ ସିକ୍ୟୁରିଟି ଫୋର୍ସ ମାନେ ଆମର ଯବାନମାନେ ତାକୁ ନ୍ୟୁଟ୍ରାଲାଇଜ୍ କରିଛନ୍ତି। ମୁଁ ତାର ଏକ୍ସକ୍ଲୁସିଭ୍ ଫଟୋ ବା ଭିଜୁଆଲ୍ ବା ଭିଡ଼ିଓ ଆପଣଙ୍କୁ ଦେଖାଇବି। କିନ୍ତୁ ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ବହୁ ମାତ୍ରାରେ ସେୟାର କରନ୍ତୁ। ମୁଁ ଆପଣଙ୍କୁ କହୁଛି, କିଷାନ ମାନେ ଚାଷୀ, ଯବାନ ମାନେ ଆମର ସୈନିକ ଏବଂ ବିଜ୍ଞାନ, ଏଇ ତିନୋଟି ଜିନିଷ ଭାରତର ଆତ୍ମା କୁହାଯାଏ। ଯେଉଁ କିଷାନ, ସିଏ ଅନ୍ନଦାତା ବା ଆମମାନଙ୍କୁ ସବୁ ଖାଦ୍ୟ ଯୋଗାଉଛନ୍ତି ଏବଂ ଯବାନ ଯିଏ ଆମମାନଙ୍କୁ ରାତିରେ ଶୋଇବା ପାଇଁ ସିକ୍ୟୁରିଟି ବା ସୁରକ୍ଷା ଦେଉଛନ୍ତି ଏବଂ ବିଜ୍ଞାନ କରୋନା ପାଇଁ ଭ୍ୟାକ୍ସିନ୍, ମହାମାରୀ ପାଇଁ ଭ୍ୟାକ୍ସିନ୍ ତିଆରି କରୁଛନ୍ତି। ମୋର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଲା, ଆମର ଯବାନମାନେ ଆଜି ସୁରକ୍ଷିତ ରହିଛନ୍ତି। କିନ୍ତୁ ସବୁଠୁ ବଡ଼ ଦୁଃଖର ବିଷୟ, ଯେଉଁ ନକ୍ସଲମାନେ ଏ ଲ୍ୟାଣ୍ଡମାଇନ୍ ବିଛାଉଛନ୍ତି ସେମାନଙ୍କୁ ମୁଁ ଧିକ୍କାର କରୁଛି। ନକ୍ସଲରେ ରହିକି ଲାଭ କ'ଣ? ଆପଣମାନେ ଯେଉଁମାନେ ଆମର ଦେଶର ସେବା କରୁଛନ୍ତି ସେମାନଙ୍କୁ ମର୍ଡ଼ର କରୁଛନ୍ତି, ଧିକ୍ ଏଇ ନକ୍ସଲବାଦୀ। ଯେଉଁମାନେ ନକ୍ସଲକୁ ସପୋର୍ଟ କରୁଛନ୍ତି ମୁଁ ସେମାନଙ୍କୁ ଘୃଣା କରେ ଫାଷ୍ଟ। ଦ୍ୱିତୀୟ କଥା କହୁଛି, ଯେଉଁମାନେ Communist Party of India CPI ଏବଂ CPMLକୁ ସପୋର୍ଟ କରୁଛନ୍ତି ସେମାନଙ୍କୁ ମୁଁ ପ୍ରଚୁର ମାତ୍ରାରେ ଘୃଣା କରେ। ସେମାନେ ଇଣ୍ଡିଆକୁ କେବେ ଭଲ ପାଆନ୍ତି ନାହିଁ, ଏ ମୁଁ 100% ସିଓର। ମୁଁ ଦେଖେଇବି ସେଇ ଏକ୍ସକ୍ଲୁସିଭ୍ ଭିଡ଼ିଓ। ଆଜି ଯେଉଁ ବିସ୍ଫୋରକ ମାନେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି ତାର ରିଏଲ୍ ପିକ୍ଚର ଦେଖେଇବି। କିନ୍ତୁ ଆପଣମାନଙ୍କୁ କହୁଛି, ଆମର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଆମ ଦେଶ, ଆମ ଦେଶକୁ ଭଲ ପାଇବା। ଦେଖନ୍ତୁ ସେଇ ଭିଡ଼ିଓ, ଯେଉଁ ଭିଡ଼ିଓ ଆଜି ଯବାନମାନେ, ଭାରତୀୟ ଯବାନମାନେ ରାସ୍ତାରେ ବିଛା ହେଇଥିବା ଲ୍ୟାଣ୍ଡମାଇନ୍ କି ନ୍ୟୁଟ୍ରାଲାଇଜ୍ କରିଛନ୍ତି ଏବଂ ସମସ୍ତଙ୍କର ଜୀବନ ସୁରକ୍ଷିତ ରହିଛି। ଦେଖନ୍ତୁ ଏହି ଭିଡ଼ିଓ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।